ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଆଜିର 10 ବଡ଼ ଖବର ଉପରେ। ତେଜୁଛି କୃଷକ ଆନ୍ଦୋଳନ। ପଞ୍ଜାବ ଓ ହରିୟାଣାରୁ ଦିଲ୍ଲୀ ଅଭିମୁଖେ ଲକ୍ଷାଧିକ ଚାଷୀ। ଶମ୍ଭୁ ସୀମାରେ ପୋଲିସ ସହ କୃଷକଙ୍କ ଖଣ୍ଡଯୁଦ୍ଧ। ଲାଠିଚାର୍ଜ ଓ ଟିୟରଗ୍ୟାସ୍ ମାଡ଼ରେ ଅନେକ ଆହତ। ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କଲେ ରାହୁଲ। କହିଲେ, କଂଗ୍ରେସ କ୍ଷମତାକୁ ଆସିଲେ ସ୍ୱାମୀନାଥନ କମିଶନ ସୁପାରିଶ ଅନୁସାରେ ମିଳିବ ଏମ୍ଏସ୍ପି ଗ୍ୟାରେଣ୍ଟି। ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ 2 ବିଜେଡି ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ 2 ରାଜ୍ୟସଭା ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ଓ ସୁଭାଶିଷ ଖୁଣ୍ଟିଆ ଦାଖଲ କଲେ ନାମାଙ୍କନ। ଏବେ ବି ତୃତୀୟ ପ୍ରାର୍ଥୀ ନେଇ ସସ୍ପେନ୍ସ ଜାରି। 2 ଦିନିଆ ୟୁଏଇ ଓ କତାର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁଏଇ ରାଷ୍ଟ୍ରପତିଙ୍କୁ ଭେଟିଲେ। ଆସନ୍ତାକାଲି ଆବୁଧାବିରେ ପ୍ରଥମ ହିନ୍ଦୁ ମନ୍ଦିରର କରିବେ ଉଦ୍ଘାଟନ। ବିଜେପିରେ ମିଶିଲେ ପୂର୍ବତନ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ। ଗତକାଲି ଦଳରେ ଅବହେଳା ଅଭିଯୋଗ ଆଣି କଂଗ୍ରେସରୁ ଦେଇଥିଲେ ଇସ୍ତଫା। ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲା ଶରଦ ପାୱାର ଗୋଷ୍ଠୀ। ଅଜିତ ପାୱାରଙ୍କ ଗୋଷ୍ଠୀକୁ ପ୍ରକୃତ ଏନ୍ସିପି ଘୋଷଣା କରିଥିଲେ ନିର୍ବାଚନ ଆୟୋଗ। ଓଡ଼ିଶାରେ ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। କହିଲେ, ଆଉଟସୋର୍ସିଂରେ ଚାଲିଛି ନବୀନ ସରକାର। ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓ ବୃତ୍ତି। ଛାତ୍ରଙ୍କୁ ବାର୍ଷିକ 9,000 ଓ ଛାତ୍ରୀଙ୍କୁ ମିଳିବ 10,000 ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ଛାତ୍ରବୃତ୍ତି ଘୋଷଣା କଲେ 5ଟି ଅଧ୍ୟକ୍ଷ। ଅଗଷ୍ଟ 15ରେ ମିଳିବ ମ୍ୟାଜିକ୍ କାର୍ଡ। ରାଜ୍ୟରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏବେ ବି ପାଗ ଶୁଖିଲା। ଆସନ୍ତା 14ରୁ ବର୍ଷା ସମ୍ଭାବନା। ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟ ପୂର୍ବରୁ ବଢ଼ିଲା ଚିନ୍ତା। ଫିଟ୍ ହୋଇପାରିଲେନି କେଏଲ୍ ରାହୁଲ। ଦଳରେ ଦେବଦତ୍ତ ପାଡ଼ିକଲଙ୍କୁ ଆଣିଲା ବିସିସିଆଇ। ରାଜକୋଟରେ ଚାଲିଛି ଦୁଇ ଦଳର ଜୋରଦାର ଅଭ୍ୟାସ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।